ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ମୋର ତରଫରୁ ଆପଣମାନଙ୍କୁ ସ୍ବାଗତ। ଆସୁନ୍, ଆଜି ଆମେ ଯେନ୍ ବିଷୟରେ ଆଲୋଚନା କର୍ମା, ସେଟା ଇ ଭଳିଆ ଧାନଟେ ଯେନ୍ଟାକି 2025ରେ ଖରିଫ ଋତୁରେ ଚାଷୀ ଭାଇମାନଙ୍କୁ ବହୁତ ସାରା ସକ୍ସେସ୍ କରିଅଛେ ଏବଂ ସବୁ ଫୁଲ୍ ମାର୍କେଟରେ ଅଛେ କି ବେଶୀ ଅମଲ ହେବାର୍ ଥି, ମୋଟା ଖେଣ ଦେବାର୍ ଥିଲେ ଏବଂ ଲମ୍ବା ଲମ୍ବା ଦାନା ହେଇକରି ଭରପୁର ମାତ୍ରାରେ ଚାଷୀ ଭାଇମାନଙ୍କୁ ସଫଳ କରବାର୍ ଥିଲେ ତାର ଏକ ନମ୍ବର ହାତ ରହିଅଛି, ଯେନ୍ଟାକି ତାର ଡ୍ୟୁରେସନ୍ ରହୁଛେ 140ରୁ 145 ଦିନ। ଆଉ ଇ ଭଳିଆ ଧାନ ଯଦି ଆପଣମାନେ ଯଦି ଆପଣଙ୍କ ବିଲରେ ଲଗାବେ, ତାହେଲେ ନିହାତି ଭାବରେ ଆପଣ ସକ୍ସେସ୍ ହେବେ, ଯେନ୍ଟାକି ତାର ନାଁ ରହୁଛେ ଅଗ୍ରଜା ସିଡ୍ସର ମହିମା ଧାନ। ଯେ ଆପଣମାନେ ବହୁତ ସାରା ନାଁ ଇତାର ତ ଶୁଣିଥିବେ ଏବଂ ଯଦି ନାଇଁ ଶୁଣି ତ କି ନାଇଁ ଜାଣି ତ ନିହାତି ଭାବରେ ଆଜି ଏଇ ଭିଡ଼ିଓରେ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରମାଣ ସହିତ ଆମେ ଦେଖାମୁ ମହିମା ଧାନଟା କଲେ କେନ୍ତା ଖେଣସି, କେନ୍ତା ଦାନା ହେସି, କେନ୍ତା ଓଜନ ହେସି, ସବୁ କିଛି ଫୁଲ୍ ଡିଟେଲ୍ସ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାନ୍ମା। ଯଦି ଭିଡ଼ିଓକେ ନୂଆ ଆସିଛନ୍ ତ ନିହାତି ଭାବରେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆପଣଙ୍କର ଯେନ୍ ପ୍ରକାର ସମସ୍ୟା ରହିଛି ସବୁ କିଛି ଆମର କମେଣ୍ଟ ମାଧ୍ୟମରେ ଆମକୁ ଜଣାଉନ୍। ଆସୁନ୍, ଭିଡ଼ିଓକେ ଲେଟ୍ ନାଇଁ କରୁନ୍, ଦେଖମା। ଦେଖୁନ୍, ଏଇ ଫିଲ୍ଡଟା ଆପଣ ଦେଖିପାରୁଥିବେ, 2025ରେ ମହିମା ଧାନ କରାହେଇଥିଲା। ଆଉ ତାର ଖେଣ ଦେଖୁନ୍, ତାର ଗଛର ପିଲ ଦେଖୁନ୍ କି ତାର କ୍ୱାଲିଟିଟା ଦେଖୁନ୍, ଆପଣଙ୍କର ଆଖି ସାମ୍ନାରେ ଦେଖିପାରୁଥିବେ। ଆଉ ଆମେ ଆପଣଙ୍କୁ ବେଶୀ କହିବାକେ ଚାହୁଁ ତ ନିହାତି ଭାବରେ ଆପଣମାନେ ଏଇ ଭଳିଆ ଧାନ କରୁନ୍, ନିହାତି ଭାବରେ ସକ୍ସେସ୍ ହେବେ। ତାର ଡ୍ୟୁରେସନ୍ ଯେନ୍ଟା ରହୁଛେ 140ରୁ 145 ଦିନ। ଓଜନ ଦାନା ରହବା, ମୋଟା ଦାନା ରହବା, ଲମ୍ବା ଖେଣ୍ଡ ରହବା। ନିହାତି ଭାବରେ ଗୋଟେ ବସ୍ତାରେ ଯଦି ଆପଣ ଭରବେ ତ 50ରୁ ପ୍ଲସ୍ ଓଜନ ହେବା, ଯେନ୍ଟାକି ତାର ଗୋଟେ ଏତେ କ୍ୱାଲିଟି ଯେ ସବୁ ଧାନ କ୍ଷୀର ଖାଇପାରୁଛେ, କୌଣସି ଧାନ ପୋଲର ସମସ୍ୟା ବି ନି ଦେଖାଯିବାର। ଏବଂ ତାର ରୋଗ ପୋକ ଉପରେ ଦେଖମା ବୋଲେ ସଢ଼ା, ମହିଷା, ପତ୍ରପୋଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ସହନଶୀଳତା ଶକ୍ତି ଭରପୁର ମାତ୍ରାରେ ରହିଅଛି। ଆପଣମାନେ ଯେନ୍ ଅଲଗା ଧାନ କରୁଛନ୍, ନିହାତି ଭାବରେ ଇ ରୋଗ ଗୁଡ଼ାକ ଲାଗୁଛେ ଯେ ଆପଣଙ୍କର ଯେନ୍ ଖର୍ଚ୍ଚଟା ରହୁଛେ, ଆଉ ଯଦି ଆପଣ ଇ ଧାନଟା କରିବେ ତ ନିହାତି ଭାବରେ ସେ ଖର୍ଚ୍ଚରୁ ମୁକ୍ତି ପାଇବେ ଏବଂ ଆପଣ ଗଛଟା ସୁସ୍ଥ ସବଳ ହୃଷ୍ଟପୁଷ୍ଟ ହେଇକରି ଆପଣମାନଙ୍କୁ ସକ୍ସେସ୍ ହେବାରେ ସାହାଯ୍ୟ କରିବାରେ ଭରପୁର ମାତ୍ରାରେ ତାର ହାତଟା ରହିପାରବା। ଯଦି ଦେଖମା ତା ପିଲ ତ ନିହାତି ଭାବରେ ଗୋଟେ ବୁଟାରେ 20ରୁ 25ଟା ପିଲ୍ ଆରାମସେ ଦେଇପାରୁଛି, ଯାର ମାଧ୍ୟମରେ କି ଆପଣଙ୍କୁ ଅଧିକା ଅମଲ ହେଇପାରବା ଏବଂ ଅଧିକ ଫସଲ ଆପଣଙ୍କର ଏକ ନମ୍ବର ହେବା। କ୍ୱାଲିଟି ସବୁ ରହିପାରୁଛେ, ଯେନ୍ଟାକି ଆପଣଙ୍କର ଦେଖମା ବୋଇଲେ ଗୋଟେ ଏକର ପ୍ରତି ନିହାତି ଭାବରେ 40ରୁ 45 କୁଇଣ୍ଟାଲ ଅମଲ ଆରାମସେ ହେଇପାରୁଛେ। ଆପଣ ଯେନ୍ତା ବି ଚାଷ କରୁନ୍, ନିହାତି ଭାବରେ 40ରୁ 45 କୁଇଣ୍ଟାଲ ତକ ଆରାମସେ ଆପଣ କରିପାରବେ। ଯଦି ଆଉ ଟିକେ ଯଦି ଭଲସେ ଟ୍ରିଟମେଣ୍ଟ କଲେ ତ ନିହାତି ଭାବରେ ଆର୍ ବି ଅଧିକା ହେଇପାରବା, ଯେନ୍ଟାକି ଚାଷୀ ଭାଇମାନେ ନିଜେ କରିକି ଦେଖେଇ ସାରିଲେନ 40ରୁ 45 କୁଇଣ୍ଟାଲ ତକ, ଆଉ ତାଙ୍କର ଫିଡ଼ବ୍ୟାକ୍ ବି ଦେଇ ସାରିଲେନ। ଆମେ ତାଙ୍କର ଫିଲ୍ଡ ବି ଭିଜିଟ୍ କରିକି ତାଙ୍କର ବୁଝିକିରି ଆପଣଙ୍କୁ କହିପାରିଛୁ, ଯେନ୍ଟାକି ଗୋଟେ ଚାଷୀ ଭାଇ ନିହାତି ଭାବରେ ଇ ଡ୍ୟୁରେସନ୍ ଧାନରେ 40 କୁଇଣ୍ଟାଲରୁ କମ୍ ପାଇଥିସନ୍। ଯଦି ମହିମା ଧାନ କରୁଛନ୍ ତ ନିହାତି 40ରୁ 45 କୁଇଣ୍ଟାଲ ତକ ଆପଣମାନେ ଅମଲ କରିପାରିବେ। ଏଇଭଳିଆ ଧାନ ଆପଣ ନିହାତି ଭାବରେ ଆପଣଙ୍କର ବିଲରେ କରିକି ଦେଖୁନ୍ ଆଉ ସକ୍ସେସ୍ ନିହାତି ଭାବରେ ହେଇପାରିବେ। ଆଉ ଗୋଟେ ମୁଖ୍ୟ ସମସ୍ୟା ଯେନ୍ ଦେଖାଯାଉଛି, ନିହାତି ଭାବରେ ଆପଣମାନେ ଜାଣିଥିବେ କି ଚକଡ଼ାର ଭୟ ଥିସି, କିନ୍ତୁ ଇଏ ମହିମା ଧାନ ଯଦି ଆପଣ ଠିକ୍ ଭାବେ ପରିଚାଳନା କଲେ ତ ଚକଡ଼ାର କୌଣସି ଭୟ ନଥାଏ। ଆଉ ଗୋଟେ ସମସ୍ୟା ଦେଖାଯାଉଛି, ଯେନ୍ଟାକି ଆମର ଖରିଫ ଋତୁରେ ଅମାନିଆ ଯେନ୍ ଝଡ଼ ବତାସ ଆସି ଯେନ୍ଟାକି ଗଛମାନେ ପଡ଼ିଯାଏସି, ଆଉ ଇ ମହିମା ଧାନର ଏତେ କ୍ୱାଲିଟି ଯେ ଗଛ ଠିଆ ଠିଆ ରହିବା, କେତେବେଳେ ବି ତା ଧାନ ଅପେକ୍ଷା ଏଇ ଧାନ ଜଲ୍ଦି ପଡ଼ି ନେଇଥାଏ। ତାର ନଡ଼ିଟା ବହୁତ ଷ୍ଟ୍ରଙ୍ଗ ଥିସି, ଯାର ମାଧ୍ୟମରେ କି ଗୋଟେ ଚାଷୀ ଭାଇଟା ଇ ଧାନ କରିକିରି କୌଣସି କ୍ଷତି ସହିବାକେ ନି ପଡ଼ିଥାଏ, ସବୁବେଳେ ଲାଭ ଏକା ଲାଭ ମିଳିଥିସି। 2025ରେ ଯେନ୍ଟାକି ଇ ମହିମା ଧାନର ବହୁତ ସାରା ଡିମାଣ୍ଡ ରହିଥିଲା, ଯାର ମାଧ୍ୟମରେ ଲାଷ୍ଟକେ ବିହନ ମାନେ ବହୁତ ଚାଷୀ ଭାଇମାନେ ଚାଷ କରବାର୍ ଥି କିମ୍ବା ମଞ୍ଜି ପାଇବାର୍ ଥି ବଞ୍ଚିତ ହେଇଯାଇଥିଲେ। ଚାଷ କରବାର୍ ଥି ବହୁତ ଚାହୁଁଥିଲେ, କିନ୍ତୁ ମଞ୍ଜି ଲାଷ୍ଟକେ ମିଳି ନଥିଲା, ଯାର ଫଳରେ କି 2026ରେ ତାର ମାର୍କେଟ ବହୁତ ମାତ୍ରାରେ ଅଛି ଏବଂ ଚାଷୀ ଭାଇମାନଙ୍କ ଠାରୁ ଶୁଣବାକେ ମିଲୁଛେ ଯେ ଇଏ ମହିମା ଧାନଟା ସମସ୍ତଙ୍କର ମନକେ କିଣି ନେଇଛେ ଏବଂ ସମସ୍ତ ଭାଇମାନେ କରବାର୍ ଲାଗି ଚାହୁଁଛନ୍। ନିହାତି ଭାବରେ ଯଦି ଆପଣମାନଙ୍କର ବାହାଲ ଜମି ଅଛି ତ ନିହାତି 40 45 ଦିନ ଧାନ ହେଇପାରଛେ ତ ନିହାତି ଥରେ ଇ ମହିମା ଧାନ କରିକି ଦେଖୁନ୍, ନିହାତି ଲାଭବାନ ହେବେ। ଯେନ୍ ଏବେ ଯେନ୍ ଡିସ୍କସ୍ କଲା ଅଗ୍ରଜା ସିଡ୍ସର ମହିମା ଧାନ ବିଷୟରେ, ଆପଣମାନେ ସବୁ କିଛି ବୁଝିପାରିଥିବେ। ଆଉ ନିହାତି ଭାବରେ ଆପଣମାନେ ଇ ଧାନଟା କରିକି ଦେଖୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ଏନ୍ତା ନୂଆ ନୂଆ ମଞ୍ଜି ବିଷୟରେ ଆପଣମାନେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣବାର ଅଛି ବୋଇଲେ ଆମର ଚ୍ୟାନେଲ୍କେ ନିହାତି ଭାବରେ ଆପଣ ଯୋଡ଼ି ରହୁନ୍। ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆପଣଙ୍କ ଯେକୌଣସି ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଉନ୍। ପୁଣି ଭେଟମା ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।